ଏଇଟା ନିଶ୍ଚିତ ଭାବେ ଗୋଟେ ପ୍ଲାନ୍ଡ ମର୍ଡର। ତାକୁ କ'ଣ ନିଶା ଦିଆହେଇକି ତାକୁ ଅଚେତ କରାହେଇଛି, ଅଚେତ ପରେ ତାକୁ ପୋଡ଼ିକି ମାରିଦିଆହେଇଛି। ମାରିଲା ପରେ ତା ପାଖରୁ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆହେଇଛି। ସେ ମୃତ୍ୟୁକାଳୀନ ଜମାନବନ୍ଦୀ କିଛି ଠିକ୍ ଠିକଣା ନାହିଁ, କାହା ପ୍ରେଜେନ୍ସରେ ନେଇଛନ୍ତି, କେମିତି ପରିସ୍ଥିତିରେ ନେଇଛନ୍ତି। ଜଣେ 99% ପୋଡ଼ି ଯାଇଛି, ତାକୁ ସେ କେମିତି ଇଲିଜିବୁଲ୍ ହେଲା, ସେ ଡକ୍ଟର କେମିତି ତାକୁ ଇଲିଜିବୁଲ୍ କଲେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେବା ପାଇଁ, କିଏ ଦେଲା, ସେ କିଏ କହିଲା, କ'ଣ କଲା, ତାର କିଛି ଠିକ୍ ଠିକଣା ମିଳୁନି। ହଁ, ଆଜିକାଲି ଆପଣ ତ ବହୁତ ନ୍ୟୁଜ୍ ଦେଖୁଥିବେ। ମୁଁ ତ ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ଦେଖିଲି ଯେ ହେଉଛି ଗୋଟେ ବୋହୂ ତା ସ୍ୱାମୀ କି କିରୋସିନ ଢାଳିକି ପୋଡ଼ିକି ମାରିଦେବାଟା। ଆପଣମାନେ ବହୁତ ନ୍ୟୁଜ୍ କଭର କରୁଛନ୍ତି, ଆପଣମାନେ ମୋ ଠାରୁ ବେଶୀ ଜାଣିଥିବେ ଯେ ହେଉଛି ଶ୍ୱଶୁର ଘର ଲୋକେ ବୋହୂକୁ ପୋଡ଼ିକି ମାରିଦିଅନ୍ତି, ଏମିତି ନ୍ୟୁଜ୍ ଆସେ ମଝିରେ ମଝିରେ। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ମୁଁ ଶୁଣିବାକୁ ପାଇଲି ଯେ ବୋହୂ ତା ସ୍ୱାମୀକି କିରୋସିନ ଢାଳିକି, ଅନ୍ୟ କାହା ସହିତ ଖରାପ ସମ୍ପର୍କ ରଖିକି ତା ସ୍ୱାମୀକି କିରୋସିନ ଢାଳିକି ପୋଡ଼ିକି ମାରିଦେଇଛି। ଏ ପ୍ରକାର ଗୋଟେ କି ପ୍ରକାର ଆଜିକାଲି ଯେଉଁ ଏଟାକୁ ଯଦି ଧରା ନଯାଏ ଆଉ ହତ୍ୟାକାରୀକି ଯଦି ଦଣ୍ଡ ନ ମିଳେ, ତାହେଲେ ଏଇଟା ସମାଜ ପ୍ରତି ଗୋଟେ ଖରାପ ପରମ୍ପରା, ଗୋଟେ ଉଦାହରଣ ସୃଷ୍ଟି କରିବ, ଯେଉଁଟାକି ଅନ୍ୟମାନେ ଯେଉଁ ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆମର ୟୁଥ୍ ଯେଉଁ ହେଉଛନ୍ତି, ତାଙ୍କ ମନରେ ଗୋଟେ କୁପ୍ରଭାବ ପକାଇବ ଆଉ ସମାଜକୁ କଳୁଷିତ କରିଦେବ।